ଶଙ୍ଖ ଭବନରେ ଆଜିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲା ସଦର ମହକୁମାରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକ୍ରମର ଫୋକସରେ ରହିବେ ଛାତ୍ର ଓ ମହିଳା। ଉଭୟ ଅନଲାଇନ ଓ ଅଫଲାଇନରେ ସଭ୍ୟ ସଂଗ୍ରହ କରାଯିବ। କୋଟିଏ ସଭ୍ୟ ସଂଗ୍ରହ ପାଇଁ ବିଜେଡି ରଖିଛି ଲକ୍ଷ୍ୟ। ତେବେ ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି ବିଜେଡି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନୀ ମଣ୍ଡଳ ଯାଏ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ। ତେବେ ପ୍ରଥମ ସଦସ୍ୟତା ନବୀକରଣ କରିବେ ନବୀନ। ପରେ ଦଳର ବରିଷ୍ଠ ନେତାମାନେ ସଦସ୍ୟତା ନବୀକରଣ କରିବେ। ଏହାପରେ ନୂଆ ସଦସ୍ୟ ପାର୍ଟି ସହ ଯୋଡ଼ି ହେବେ। ଶଙ୍ଖ ଭବନ ପରେ ସାଂଗଠନିକ ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ ଓ ଅଫଲାଇନରେ ସଦସ୍ୟ ଅଭିଯାନ ଚାଲିବ। ଏଥର ଛାତ୍ର ଓ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଚାଲିବ ସଦସ୍ୟତା ଅଭିଯାନ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଆଉ ଗତଥର ମଧ୍ୟ କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ କରିଥିଲା ବିଜେଡି। ତେବେ ଏଭଳି କାର୍ଯ୍ୟ ଦ୍ୱାରା ବିଜେଡି ପୁଣି ଥରେ ତୃଣମୂଳ ସ୍ତରରେ ନିଜ ଦଳକୁ ସୁଦୃଢ଼ କରିପାରିବ ଓ ଘରେ ଘରେ ପୁଣି ଥରେ ନବୀନଙ୍କର ବିଶ୍ୱାସ ଓ ଭରସା ବଢ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।